ତ ଆଚ୍ଛା ପିଲାମାନେ, ମୁଁ ଯେଉଁ ଘର କାମ ଦେଇଥିଲି ସେ ଘର କାମର ବା ହୋମୱାର୍କର ସମାଧାନ ମୁଁ କରୁଛି। ଆଉ ତୁମେମାନେ ଯେଉଁମାନେ କରିଛ ତାକୁ ବର୍ତ୍ତମାନ ଟାଲି କର, ଦେଖ ଠିକ୍ ହେଉଛି କି ନାହିଁ। ଓକେ, ମୁଁ ଷ୍ଟାର୍ଟ କରୁଛି। ତ ପ୍ରଥମ କୋଶ୍ଚିନ୍ ଥିଲା କ'ଣ? X plus 3 equal to 4। ତ ମୁଁ ଇମ୍ପ୍ଲାଇସ୍ ଦେବି, ତ ମୁଁ ଏକ୍ସ ଏପଟେ ରଖିବି, 4 ମାଇନସ୍ 3। 3 କାହିଁକି ହେଲା ମାଇନସ୍ 3? ମାନେ ପ୍ଲସ୍ଟା ଏପଟ ଗଲା, ସ୍ଥାନ ପରିବର୍ତ୍ତନ କଲା, ତ ପ୍ଲସ୍ ଥିଲେ ମାଇନସ୍ ହେବ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 1। ତ ଏଠାରେ ବୀଜ କେତେ ହେଲା? ଏକ୍ସ। ତ ସମାଧାନ ହେଇଗଲା। ପୁଣି ଯିବା ନେକ୍ସଟ। ତ ଏଠାରେ ଏମିତି ଅଛି, ତ 2 ଗୁଣନ ଏକ୍ସ ମାଇନସ୍ 1, ମାନେ 2 ଆକୁ ଗୁଣିବା, ଏକ୍ସକୁ ଗୁଣିବା, 2 1 ଗୁଣିବା, 2 କେ 2 କେ 2, ଏକ୍ସକୁ ଏକ୍ସ, ମାଇନସ୍ 2 କେ 2 ଇକ୍ୱାଲ୍ ଟୁ 10। ଇମ୍ପ୍ଲାଇଜ୍ ରଖିବା 2x equal to 10 plus 2। ତ କେତେ ହେଲା? 2x equal to 10 plus 2 equal to 12 ହେଲା। କେତେ ହେଲା ପିଲାମାନେ? 10x equal to 2x is equal to 12 ହେଲା। ଆମେ କ'ଣ ନିର୍ଣ୍ଣୟ କରିବା? X equal to 12 by 2। ତ 2 ଛକ 12। ତ ଏକ୍ସ କେତେ ଆସିଲା ପିଲାମାନେ? 6। ଓକେ, ତ ନେକ୍ସଟ ଯିବା ଆମେ କ'ଣ? ଇମ୍ପ୍ଲାଇଜ୍ ଦେବି 2x minus 3 7। ତ 2x କୁ ମୁଁ କ'ଣ କଲି? ରଖିଲି ଏପଟ, 7 ମାଇନସ୍ ଏପଟ ଗଲେ ପ୍ଲସ୍ 3 ହେଲା। ତ 2x equal to 10 ହେଲା। ତ x is equal to implies x equal to କେତେ ହେଲା? 10 by 2 equal to 2 K 2, 2 ପଞ୍ଚା 10। ତ x equal to 5। Next ଯିବା ଆମେ 2y, 2y କୁ 2y ରଖିବି ଏମାନେ 4 ମାଇନସ୍ 9। ତ କେତେ ଆସିବ? 2y is equal to 4 ନଗଲେ ମାଇନସ୍ 5। ତ 2y 5 ଆସିଲା, y is equal to minus 5 by 2। Okay, then 3x 15, ଏଇଟା ସହଜ। ତ x is equal to କ'ଣ ହେଲା? 15 ଡିଭାଇଡେଡ଼ ବାଇ 3, 3 ପଞ୍ଚା 15। ତ x is equal କେତେ ଆସିଲା ପିଲାମାନେ? 5। ଏଠାରେ କ'ଣ ଲସାଗୁ କାଢ଼ିବାକୁ ପଡ଼ିବ। 2 ଏଠି କିଛି ନାହିଁ, ମାନେ 1 ଅଛି। ତ 2 3 1 ଲସାଗୁ କେତେ? 6। କେମିତି? 2 3 1 ଲସାଗୁ ଆମେ ଏମିତି କାଢ଼ୁଛେ। ତ 2 କେ 2, 3 ରହିଲା 1, 3। ଓକେ, ନହେଲେ ବି ଯଦି ଯାଉନି, କେଉଁ ସଂଖ୍ୟାରେ ଯଦି ଯାଉନି, ଗୁଣନ ହେଉନି ବା ଭାଗ ହେଉନି, ମାନେ ଆମେ କ'ଣ କରିବା? ତାର ଗୁଣଫଳ ହିଁ ତାର ଲସାଗୁ। ଆମେ ଜାଣିଛେ ଆଗରୁ, 2 ତିରିକି 6, ଲସାଗୁ କେତେ ଆସିବ? 6। 6କୁ 2 ରହିଲେ କେତେ? 3। 3କୁ ଏକ୍ସରେ ଗୁଣିଲେ 3x plus 6କୁ 3ରେ ହରିବା, ହରିଲେ କେତେ ଆସିବ? 2। ଏଠି କିଛି ନାହିଁ ବୋଲେ 1, 2 କେ 2 ଏକ୍ସ ମାଇନସ୍ 6କୁ 1ରେ ହରିଲେ 6, 6 କେ 6 ଇକ୍ୱାଲ୍ ଟୁ 4। ଓକେ, ବହୁତ ପିଲା କ'ଣ କରନ୍ତି, ଏ ମାଇନସ୍ 1 ସେପଟେ ନେଇଯାଆନ୍ତି। ଓକେ, ସେ ପ୍ରୋସେସ୍ ନ କରି ଆମେ ଏଇ ସହଜ ପ୍ରୋସେସ୍ କରିବା। ବର୍ତ୍ତମାନ ଆମେ ଦେଖିବା 3 2 କେତେ ହେଲା? 5 ଏକ୍ସ। ଓକେ, ସମରାଶିକୁ ମିଶାଇବା, 3 2 5 ଏକ୍ସ ହେଲା, 3 ଏକ୍ସ ଥିଲା, 2 ଏକ୍ସ ମିଶିଲା 5 ଏକ୍ସ ମାଇନସ୍ 6 ବାଇ ଡିଭାଇଡେଡ଼ ବାଇ 6 ବା ଭାଗ 6। ତ ଇମ୍ପ୍ଲାଇଜ୍ କରିବା, ତ ବଜ୍ର ଗୁଣନ କରିବା। ଏଇଠୁ ଏଇଠୁ, ଏଇଟା ବଜ୍ର ଗୁଣନ ନୁହଁ, ଏଇଟା 6ଟା କ'ଣ ଅଛି? ହରଣର ଅଛି, ଏପଟେ ଗଲେ କ'ଣ ହେବ? ଗୁଣନ ହେବ। ତ 5x minus 6 is equal to 6 ଚଉକି 24। ତ 5x minus 6 24 ହେଲା, 5x 24 plus 6। ତ 5x equal to କେତେ ଆସିଲା? 30। ତ x equal to 30 divided by 5 is equal to 5 ଛକ 30। ତ x କେତେ ଆସିଲା? 6। ଓକେ, ତାପରେ ନେକ୍ସଟ 2x minus 3 is 2x କୁ ରଖିଲେ ଏପଟ, 4 ପ୍ଲସ୍ 3 କେତେ ହେବ? 2x is equal to 7। X is equal to କେତେ ହେବ?
7 ବାଇ 2। ବୁଝା ପଡ଼ିଲା ପିଲାମାନେ? ନେକ୍ସଟ ଯିବା ଆମେ କ'ଣ, 2x minus 3 is equal to, ତ ମୁଁ କ'ଣ କରିବି, ସମରାଶି ଗୋଟେ ପ୍ରକାର କରିଦେବି, ମାନେ କନଷ୍ଟାଣ୍ଟ ଭ୍ୟାଲୁକୁ ନେଇଯିବି, ଆହୁରି ଅଜ୍ଞାତ ରାଶି ଏମାନଙ୍କୁ ଗୋଟେ ପଟ ସାଇଡ଼୍ ନେଇ ପଳେଇ ଆସିବି। ତ 2x ଲେଖିଲି, ଅଜ୍ଞାତ ରାଶି ମାଇନସ୍ ଏପଟ ହେଲା, ପ୍ଲସ୍ 2 ଅଛି, ଏପଟ ଗଲା ପ୍ଲସ୍ 3 ହେବ, କାହିଁକି ମାଇନସ୍ ଥିଲେ ଏପଟ ଗଲା 3। ତ ମୁଁ ଲେଖିବି ଏଇପଟ ଲେଖିବି, 2xରୁ x ଗଲେ x ରହିଲା, ତ 3 2 5। ଓକେ, ତ ଏଠାରେ କ'ଣ ଅଛି, ବଜ୍ର ଗୁଣନ କରିବାକୁ ପଡ଼ିବ ଆମକୁ। ଓକେ ପିଲାମାନେ, କ'ଣ କରିବା ଆମେ ବଜ୍ର ଗୁଣ କେମିତି କରିବା? 5କୁ କେତେରେ ଗୁଣିବା? 3x plus 5, okay, equal to 4କୁ 7x minus 3, ଏମିତି ଗୁଣନ କରିବା। ତ 5 ତିରିକି 15, 25, ଏଇଟା ହେବ ଇକ୍ୱାଲ୍ ଟୁ କେତେ ହେବ? 5 ତିରିକି 15 ଏକ୍ସ ପ୍ଲସ୍ 5 ପଞ୍ଚା 25 ହେବ କି ନାହିଁ? 5 ତିରିକି 15 ଏକ୍ସ, 5 ପଞ୍ଚା 25 ଇକ୍ୱାଲ୍ ଟୁ 4 ସତା 28 ଏକ୍ସ, ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍, ମାଇନସ୍ 4 ତିରିକି 12 ଅଛି। ପିଲାମାନେ, ଏମିତି ଅଛି କି ନାହିଁ? ତ ଆମେ କ'ଣ କରିବା ବର୍ତ୍ତମାନ? ସମରାଶିକୁ ଗୋଟେ ପ୍ରକାର କରିବା। 15 ଏକ୍ସ, ଓକେ, ଏପଟ ନିଅ କି ଏପଟ ନିଅ, କିଛି ପ୍ରୋବ୍ଲେମ୍। 15 x minus 28 x equal to minus 12, ଇଏ ଯିବ ମାଇନସ୍ 25 ହେବ। ତ 15 ଏକ୍ସରୁ 28 ଏକ୍ସ ଯିବ ବା 28 ଏକ୍ସ 15 ହେଲେ ମାଇନସ୍ କେତେ ରହିଲା? ଇଏ 3 1 13। ଓକେ, 13 ରହିଲା। 13 x is equal to minus minus plus 25 12 କେତେ? 12 5 2 7, 3 ମାଇନସ୍ 1। ତ x is equal to minus 37 by minus 13। Okay, ତ 13 ପଣିକିଆରେ 37 ଅଛି କି ନାହିଁ? ତ ଏମିତି ରହିବ। ଯଦି ଆକୁ କାଟିବା ମାନେ କେତେ ହେବ? 37 ବାଇ 13 ରହିବ। ଓକେ, ଏଇଟା ହେଲା ତା ଆନ୍ସର୍। ଏଇଟା ସେମ୍। ତ ଏଠାରେ କ'ଣ ଲସା କାଢ଼ିବା? 3 ଆଉ କିଛି ନାହିଁ ମାନେ 1 ଅଛି। 3 ଆଉ 1 ଲସାଗୁ 3, 3କୁ 3 ହେଲେ 1, 1କୁ ପୁରା ଟୋଟାଲକୁ ଯଦି ଗୁଣିବା ମାନେ ସେଇ ସେତିକି ହିଁ ଆସିବ। ତାପରେ 3 ହରଣ 1, 3କୁ 1 ରହିଲେ 3, 3 କେ 3 is equal to x minus 3 by 6 ରହିଲା। 3 1 4, 6x plus 4 by 3 equal to x minus 3 by 6। ବର୍ତ୍ତମାନ ବଜ୍ର ଗୁଣନ କରିବା, ଆକୁ ଆକୁ ଗୁଣିବା, ଆକୁ ଆକୁ ଗୁଣିବା। ତ 6 ଇଣ୍ଟୁ 6x plus 4 ମୁଁ ଆକୁ ଆୟ ଦ୍ୱାରା ଗୁଣିଲି ଇକ୍ୱାଲ୍ ଟୁ 3 ଗୁଣନ ଏକ୍ସ ମାଇନସ୍ 3। ବୁଝା ପଡ଼ିଲା ପିଲାମାନେ? ତ 6 ଛକ 36 ଏକ୍ସ, 6 ଚଉକୁ 24 ଇକ୍ୱାଲ୍ ଟୁ 6 ତିରିକି 18, 6 ତିରିକି 6 ତିରିକି 18, ସରି, 3 କେ 3 ଏକ୍ସ, 3 ତିରିକି 9। ବୁଝା ପଡ଼ିଲା ପିଲାମାନେ? ଏଇଟାକୁ ଏଇଟା ଗୁଣିବା। ତ 36 x minus 3 x is equal to minus 9 minus 24। ବୁଝା ପଡ଼ିଲା ପିଲାମାନେ? ତ 36ରୁ 3 ଗଲେ 33 x is equal to 4 13, 13 ଇଏ 3 ମାଇନସ୍ 33। ତ x is equal to minus 33 divided by 33 is equal to minus 1। Answer କେତେ ଆସିଲା? ମାଇନସ୍ 1। ତ ଯଦି ବୁଝା ପଡ଼ୁନି ତାହେଲେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ପୁଣି ଥରେ ବୁଝେଇବାକୁ ଚେଷ୍ଟା କରିବି। ଧନ୍ୟବାଦ।